ହାଇ ଏଭ୍ରିୱାନ୍, ନମସ୍କାର, ଜୟ ଜଗନ୍ନାଥ। ଆପଣ ସମସ୍ତଙ୍କୁ ରଶ୍ମିସ୍ କିଚେନ୍ ଚ୍ୟାନେଲରେ ମୁଁ ରଶ୍ମି ବହୁତ ବହୁତ ସ୍ୱାଗତ ଜଣାଉଛି। ଆଶା କରୁଛି ଆପଣ ସମସ୍ତେ ଭଲରେ ଥିବେ, ମୁଁ ବି ଭଲ ଅଛି। ଆଜି ହେଲା ଗୁରୁବାର, ହେଲା ଆଜି ଆମର ଗୋଆରେ ଡେ 3, ମାନେ 3 ଦିନ ହେଇଗଲାଣି ଆମେ ଏଇଠି ଅଛୁ। କାଲି ଗୋଟେ ଦିନ ରହିବୁ, ତାପରେ ଆମେ ପଳେଇବୁ। ଆଉ ବାକି ସବୁ ଜିନିଷ ତ ଆପଣମାନଙ୍କୁ ମୁଁ ବ୍ଲଗ୍ ଜରିଆରେ ସେୟାର କରିଛି। ଆଜି ଡେ 3, ତ ଆଜି ଚାଲନ୍ତୁ ଯିବା କୁଆଡ଼େ ବୁଲିବା, କ'ଣ କରିବା, ମୁଁ ଆପଣମାନଙ୍କ ସହିତ ଏ ଭିଡ଼ିଓରେ ପୁରାପୁରି ସେୟାର କରିଛି। ବହୁତ ହି ମଜା ଲାଗିବ, ଆପଣମାନେ ବିଲକୁଲ ବି ମିସ୍ କରିବେନି, ବିଲକୁଲ ବି ସ୍କିପ୍ କରିବେନି। ପ୍ରତ୍ୟେକଟି ଭିଡ଼ିଓ ଦେଖିବେ, ଗୋଆ ସିରିଜ୍ର ପ୍ରତ୍ୟେକଟା ଭିଡ଼ିଓ ଦେଖିବେ, ଆପଣମାନଙ୍କୁ ଖୁବ୍ ମଜା ଲାଗିବ। ଆଉ ସବୁଠୁ ବଡ଼ କଥା ହେଲା ମୁଁ କେଉଁଠି କ'ଣ ଭଲ ଜିନିଷ ମିଳୁଛି ତାର ଇନଫର୍ମେସନ୍ ଦେବି। ଯଦି ଆପଣ ଗୋଆ କେବେ ପ୍ଲାନ୍ କରୁଛନ୍ତି ତ ବହୁତ ଇଜି ହେବ, କାହିଁକିନା ସେଇଟା ବହୁତ ପ୍ରୋବ୍ଲେମ୍ ହୁଏ। ଯେତେବେଳେ ଆମେ ଆସିଥିଲୁ ସେତେବେଳେ ବହୁତ ଗୁଗୁଲ୍ ନହେଲେ ୟୁଟ୍ୟୁବ୍ର ଭିଡ଼ିଓ ସବୁ ସର୍ଚ୍ଚ କରି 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 ଆସିଥିଲୁ। ଆଉ ସବୁଠୁ ବେଷ୍ଟ ହେଲା ନିଜର ରିଅଲ୍ ଏକ୍ସପିରିଏନ୍ସ, ଯେଉଁଟା ନିଜେ ଏକ୍ସପିରିଏନ୍ସ କରନ୍ତି, ଯଦି ସେମିତି କିଛି ଭିଡ଼ିଓ ଆପଣମାନେ ଦେଖିବେ ନା, ତାକୁ ଦେଖିକି ଯଦି ଆପଣ ଆସିବେ ଗୋଆ, ତାହେଲେ ଆପଣମାନଙ୍କୁ ବହୁତ ଭଲ ରେଜଲ୍ଟ ଆସିବ। ଆମେ ତ ଆସିଛୁ ଅଫ୍ ସିଜନ୍ରେ, ଆଉ ବହୁତ ଦିନ ହେଲାଣି ଆମେ ପ୍ଲାନ୍ କରିଥିଲୁ ଆସିବୁ ଆସିବୁ ବୋଲି, ଫାଇନାଲି ଆମେ ଆସିଛୁ। ଆଉ ଆଜି ହେଲା 3 ଦିନ ହେଇଗଲା ଆମେ ଏଇଠି ଅଛୁ, ଆଉ ବହୁତ ମଜା ଆସୁଛି। କିନ୍ତୁ ଏ ରୁମ୍ଟା ବର୍ତ୍ତମାନ ଆମେ ଚେଞ୍ଜ କରିବୁ। ମୁଁ ଆପଣମାନଙ୍କୁ ଆମେ ଯେଉଁ ରହିଛୁ ଗେଷ୍ଟ ହାଉସ୍ଟା ସେଇଠିକାର ମାନେ ଏଇ ରୁମ୍ର ଭ୍ୟୁଟା ଆପଣମାନଙ୍କୁ ଦେଖାଇ ଦେଉଛି କେମିତି କ'ଣ ଅଛି। ପ୍ରାଇସ୍ ବି ମୁଁ ଆପଣମାନଙ୍କୁ କହିବି ଲାଷ୍ଟରେ, ମାନେ ଭିଡ଼ିଓ ଯେତେବେଳେ ଆମେ ଗୋଆ ସିରିଜ୍ ଏଣ୍ଡ କରିବା ସେତେବେଳେ କହିବି, କାହିଁକିନା ବର୍ତ୍ତମାନ ମୁଁ କହିବିନି, ସସ୍ପେନ୍ସ ରଖିବି। ଲାଷ୍ଟରେ ଆପଣମାନେ ଜାଣିପାରିବେ। ସବୁ ଭିଡ଼ିଓ ଗୁଡ଼ାକ ଆପଣ ଦେଖନ୍ତୁ, ମସ୍ତ ମଜା ଆସିବ। ଏଇଟା ହେଲା ମେନ୍ ଏଣ୍ଟ୍ରି, ହେଲା ଏଣ୍ଟ୍ରିଟା। ଆଉ ଏଇଠି ସମସ୍ତଙ୍କର ଡୋର୍ ଫୋର୍ ବି ଅଛି। ଏଇଟା ଗୋଟେ କରିଡର ଟାଇପ୍ର, ପ୍ୟାସେଜ୍ ଟାଇପ୍ର, ତାକି ଅଲଗା ସବୁ ରୁମ୍ ଅଛି। ଆଉ ଏଇଠିକାର ଯେଉଁ ଓନର୍ ଅଛନ୍ତି, ଗେଷ୍ଟ ହାଉସ୍ର ଓନର୍, ସେ ତାଙ୍କର ଗୋଟେ ରେଷ୍ଟୁରାଣ୍ଟ ଅଛି କୋରିଏଣ୍ଡର ବୋଲି। ଏଇଟା ବାଗା ବିଚ୍ର ମେନ୍ ଷ୍ଟ୍ରିଟ୍ଟା ଥାଏ ନା, ସେ ଷ୍ଟ୍ରିଟ୍ରେ, ମାନେ କେଉଁଠି କହିଲେ ଟିଟୋସ୍ ଲେନ୍ର ଜଷ୍ଟ ଅପୋଜିଟ୍ରେ ତାଙ୍କର ସପ୍ଟା। ଏଇଠି କ'ଣ ହେଉଛି ନା ସବୁ ରେଷ୍ଟୁରାଣ୍ଟରେ ଆପଣମାନଙ୍କୁ ୱାଇନ୍ ଆଉ ଲିକର୍ସ ମିଳିବ, ଆଲକୋହଲ ମିଳିବ। ତ ଆପଣଙ୍କ ଇଚ୍ଛା, ଆପଣ ନେଇପାରିବେ ନ ନେଇପାରିବେ। କିନ୍ତୁ ପ୍ରତ୍ୟେକ ଗୋଟେ ଦୋକାନ ଛାଡ଼ି ଦେଇକି ଗୋଟେ ଦୋକାନ ଟାଟୁ ଦୋକାନ, ଆଉ ଗୋଟେ ଦୋକାନ ଥିବ ୱାଇନ୍ ସପ୍। ତ ଏଇଟା ରହିଲା ମେନ୍ ଏଣ୍ଟ୍ରି ହେଲା। ଏଣ୍ଟ୍ରି ପରେ ପରେ ଏ ରୁମ୍କୁ ପଶିଲା ବେଳକୁ ରାଇଟ୍ ସାଇଡ଼୍ରେ ଆମେ ଦେଖିବା ବାଥରୁମ୍ଟା। ତାପରେ ଏଇଟା ରହିଲା, ଆପଣ ଦେଖିଲେ ରାଇଟ୍ ସାଇଡ଼୍ରେ ବାଥରୁମ୍ ହେଲା। ବାଥରୁମ୍ ପରେ ପରେ ଆମେ ଯେତେବେଳେ ରୁମ୍କୁ ଏଣ୍ଟ୍ରି କରିବା, ଏଇଟା ହେଲା ବେଡ଼୍। କିଙ୍ଗ ସାଇଜ୍ ବେଡ଼୍ ଥିଲା, ବହୁତ ବଡ଼ ଥିଲା, ଆରାମସେ 3 ଜଣ ଏଇଠି ଶୋଇପାରିବେ। ବାବୁନ ଏଇଠି ବସିଛି, ହାଇ କରିଦେ। ସେ ଖୁବ୍ ଏନ୍ଜୟ କରୁଛି, ବହୁତ ମଜା କରୁଛି। ସାମ୍ନାରେ ଗୋଟେ ବାଲକୋନି ଅଛି। ଗେଷ୍ଟ ହାଉସ୍ର ଯେଉଁ ଓନର୍ ସିଏ ଏଇଠି ତଳେ ରହୁଛନ୍ତି, ତ ଉପରଟା ଫ୍ୟାମିଲି ରୁମ୍ ସବୁ କରିଛନ୍ତି। ଏଇଟାକୁ ସେ ଗେଷ୍ଟ ହାଉସ୍ ପାଇଁ ଦେଇଛନ୍ତି। ଆଉ ଏଇଠି ଗୋଟେ କବୋର୍ଡ଼ଟେ ଅଛି, କବୋର୍ଡ଼ରେ ଆରାମସେ ବହୁତ ଜିନିଷ ରହିପାରିବ, ପୁରା ବଡ଼ କବୋର୍ଡ଼ଟେ ଦେଇଛନ୍ତି। ଆମେ ଅଲରେଡ଼ି ଖାଲି କରିଦେଇଛୁ, ତ ଆପଣମାନଙ୍କୁ ଦେଖେଇ ଦେଉଛି। ଏଇଟା ରହିଛି। ତାପରେ ବାସ୍ ସେତିକି, ଗୋଟେ ମିରରଟେ ରହିଛି। ଆଉ ଏଇଠି ଗୋଟେ ଛୋଟ ଫ୍ରିଜ୍ଟେ ଅଛି, ହିଁ ଏସି ଅଛି। ଗରମ ପାଣି ଥଣ୍ଡା ପାଣି ବାଥରୁମ୍ରେ ଆସିବ ଗାଧେଇ ପାଧେଇକିନା। ଭାବିଲୁ ବେଶୀ ପଇସା ଆମେ ଖର୍ଚ୍ଚ କରିବୁନି, ବେଶୀ ଆମେ ସ୍ପେଣ୍ଡ କରିବୁନି ରହିବାରେ। ତ ରହିବାଟା ଆମର ବହୁତ ମିନିମାଲ୍ ବଜେଟ୍ ଥିଲା। କେଉଁଟା ଆପଣଙ୍କର ପ୍ରାୟୋରିଟି ରହୁଛି ସେଟା ଡିପେଣ୍ଡ କରେ ଆପଣ କେମିତି ଟାଇପ୍ର ଜାଗାରେ ରହିବାକୁ ଚାହୁଁଛନ୍ତି, କେମିତି ଲାଇଫଷ୍ଟାଇଲ୍ଟା, ମାନେ ଯେଉଁ 3 ଦିନ 4 ଦିନ ପାଇଁ ଆପଣ ଆସିବେ କି ସପ୍ତାହ ପାଇଁ ଆପଣ ଆସିବେ, କେମିତି ଟାଇପ୍ର ଆପଣ ପ୍ଲାନ୍ କରିଛନ୍ତି ସେ ଉପରେ ଡିପେଣ୍ଡ କରେ। ତ ଆମର ମୁଁ କହିଦେଉଛି, ଆମର ବଜେଟ୍ ପ୍ଲାନିଂ ଏମିତି ଥିଲା ଯେ ଯେମିତି ଆମେ ରହିବାରେ ବେଶୀ ମାନେ ଏକ୍ସପେଣ୍ଡ କରିବୁନି। ଆମେ ଏକ୍ସପେଣ୍ଡ କରିବୁ ଆମେ ବାହାରକୁ ଗଲେ, ବୁଲିଲେ, କ'ଣ ଜିନିଷ କିଣିଲେ, କେଉଁ ମାର୍କେଟ ଏକ୍ସଟ୍ରା, ମାନେ ଗୋଟେ ନୂଆ ମାର୍କେଟ ଯିବା, ଗୋଟେ ସେଇଠି ସପିଂ କରିବା, ଏମିତି ସବୁ ପ୍ଲାନ୍ ଥିଲା। ବେଶୀ ଥିଲା ଆମର ଏନ୍ଜୟମେଣ୍ଟ ଲାଇଫଟାକୁ। ଯେଉଁ 4 ଦିନ ପାଇଁ ଆମେ ଆସିଛୁ, ଫୁଲ୍ ଅନ୍ ଏନ୍ଜୟ କରିକି ଆମେ ଯିବୁ। କିଣୁ ନ କିଣୁ ଯାହା ବି କରୁ, ଆମେ ବହୁତ ଏନ୍ଜୟ କରିକି ଯିବୁ। ତ ବହୁତ ହି ଭଲ ଲାଗିଲା, ଶାନ୍ତିରେ 2 ଦିନ ଏଇଠି ତ କଟିଗଲା। ଆଜି ହେଲା ଡେ 3। ଆଜି ଆମେ ଏଇ ରୁମ୍ ଚେଞ୍ଜ କରୁଛୁ। ଆକ୍ଚୁଆଲି କ'ଣ ପ୍ରୋବ୍ଲେମ୍ ହେଇଛି ଏ ରୁମ୍ରେ, ୱାଇଫାଇ ନାହିଁ, ଯେଉଁଟାକି ମୋର ବହୁତ ଇମ୍ପୋର୍ଟାଣ୍ଟ ଥିଲା। ସେ ମୋତେ ରାଉଟର ବି ପ୍ରୋଭାଇଡ଼ କରିଥିଲେ, କିନ୍ତୁ ରାଉଟର ବିଲକୁଲ ବି କାମ କଲାନି ତାଙ୍କର। ତ ସିଏ ଏବେ କ'ଣ କରିଛନ୍ତି ନା ତାଙ୍କର ଆଉ ଗୋଟେ ରୁମ୍ ଅଛି, ଯେଉଁଟାକି ତାଙ୍କର ଯେଉଁଟା ଅଛି କୋରିଏଣ୍ଡର ସପ୍ ଅଛି, ତ ସପ୍ର ଉପରେ ରୁମ୍ ଅଛି, ତ ସେଇଠିକି ଆମେ ଏବେ ଯିବୁ। ମୁଁ ଦେଖିନି କେମିତି କ'ଣ ରୁମ୍, କିନ୍ତୁ ଭଲ ଅଛି ବୋଲି ଯାହା କୁହାଯାଉଛି। ସେଇଟା ଟିଟୋସ୍ ଲେନ୍ର ଜଷ୍ଟ ଅପୋଜିଟ୍ରେ। ତ ବହୁତ ବଢ଼ିଆ ଟାଇମ୍ ଯିବ ମୋତେ ଯାହା ଲାଗୁଛି। ଏବେ ତ ଆମେ ଏଇଟା ପୁରା ସିଫ୍ଟ କରିବା ପାଇଁ ସବୁ ଜିନିଷ ଆମର ରେଡ଼ି ହେଇଗଲାଣି, ବ୍ୟାଗ୍ ଫ୍ୟାଗ୍ ସବୁ ରେଡ଼ି ହେଇଗଲାଣି। ଅଲରେଡ଼ି 2 3ଟା ବ୍ୟାଗ୍ ନେଇକି ଅମିୟ ଗଲେଣି ଭାରି ସେପଟକୁ। ଆଉ ଏଇଠି ଆମେ 2 ଜଣ ଯାକ ରହିଛୁ। ସେମାନେ ଆସିଲା ପରେ ଆମେ 2 ଜଣ ଯାକ ପୁଣି ତାଙ୍କ ସାଙ୍ଗରେ ସ୍କୁଟିରେ ପଳେଇବୁ। ଆଉ ଗୋଟେ ବଢ଼ିଆ ଜିନିଷ ହେଲା ଏଇଠି ସ୍କୁଟି ମିଳିଯାଉଛି ହାୟର କଲେ।
2-3 ଡେଜ୍ ପାଇଁ ରଖିପାରିବେ, 4 ଡେଜ୍ ପାଇଁ, ଯେତେ ଦିନ ଆପଣ ରଖିବେ ହାୟାର କରିକି ରଖିପାରିବେ। ବାସ୍ ସେଇଟା, ଆଉ କିଛି ନାହିଁ। ଜଷ୍ଟ ଆଧାର କାର୍ଡ଼ ବୋଧେ ଦରକାର ପଡ଼େ, ଆଉ କିଛି ଦରକାର ପଡ଼େନି। ତ ଏମିତି ହେଇକି ବହୁତ ଇଜିଲି ବହୁତ ବଢ଼ିଆ ଭାବରେ ଆମର ଦିନ ଗୁଡ଼ାକ କଟୁଛି। ମୁଁ ଭାବୁଛି ଆପଣମାନଙ୍କ ସହିତ ସେୟାର କଲେ ବହୁତ ସାରା ଇନଫର୍ମେସନ୍ ମିଳିବ, ଯେଉଁଟାକି ଏମିତି ନର୍ମାଲି ଭିଡ଼ିଓ ମାନଙ୍କରେ ମିଳେନି। ଆଜିକାଲି ପ୍ରୋବ୍ଲେମ୍ ହେଉଛି, ଭିଡ଼ିଓ ଯେତେବେଳେ ଜଣେ କରୁଛନ୍ତି, ଆଡ଼ଭର୍ଟାଇଜମେଣ୍ଟ ପର୍ପସ୍ରେ କରୁଛନ୍ତି, ରିଅଲ୍ ଭିଡ଼ିଓ ହେଉନି। ତ ରିଅଲ୍ ଭିଡ଼ିଓ କରିବା ପାଇଁ ହେଲେ ରିଅଲ୍ ଏକ୍ସପିରିଏନ୍ସ ଯେଉଁମାନେ କରୁଛନ୍ତି ସେମାନଙ୍କଠୁ ଦେଖିଲେ ହେବ। ଏଇଠି ଖାଇବା ପିଇବା ବିଷୟରେ କିଛି ଇନଫର୍ମେସନ୍ ମୁଁ ଆପଣମାନଙ୍କୁ ଦେଉଛି। ଏଇଠି ଯେଉଁମାନେ ସବୁ ମାନେ ରହୁଛନ୍ତି ନା, ଏଇଠିକାର ଖାଇବାରେ ଆପଣମାନଙ୍କୁ ସାଉଥ୍ ଇଣ୍ଡିଆନ୍ ଟଚ୍ ରହିବ ଆଉ ମହାରାଷ୍ଟ୍ରିଆନ୍ ଟଚ୍ ରହିବ, ଆଉ କିଛି ସେତେ କିଛି ମିଳିବନି। ସାଉଥ୍ ଇଣ୍ଡିଆନ୍ରେ ଆପଣମାନଙ୍କୁ ଯେକୌଣସି ଦୋକାନ ଯିବେ, ଇଟଲି, ବରା ଯାହା ବି ମିଳିବ, ଟିକେ ହାଇ ପ୍ରାଇସ୍ ରହୁଛି, ମାନେ ନର୍ମାଲ୍ ପଇସା ଅପେକ୍ଷା 20 ଟଙ୍କା ଅଧିକା ରହୁଛି। ଚାଟା 30 ଟଙ୍କା ପଡ଼ୁଛି ଛୋଟ କପ୍ଟା। ଆଉ ଯେମିତିକି କଫି ମୋତେ ଏଇଠି ବିଲକୁଲ ବି ମିଳିଲାନି, ଗୋଟେ ଭଲ ଜିନିଷ, ମୋତେ କଫି ବିଲକୁଲ ମିଳିଲାନି। ମୋତେ ଇଚ୍ଛା ଥିଲା ଟିକେ କଫି ପିଇବା ପାଇଁ, ସନ୍ଧ୍ୟାବେଳେ ମୁଁ ପିଏ, ବ୍ଲାକ୍ କଫି ହଉ ପଛକେ ମୁଁ ପିଏ, କିନ୍ତୁ ମୋତେ ମିଳିଲାନି। କିନ୍ତୁ ମୁଁ ଆପଣମାନଙ୍କୁ କହୁଛି, ଖାଇବାରେ ବହୁତ ସାରା ଅପସନ୍ ବି ମିଳିବ। ସକାଳୁ ସକାଳୁ ନାସ୍ତାରେ ଆପଣମାନେ ବଡ଼ା ପାଉ ଖାଇପାରିବେ, ବଡ଼ା ସମୋସା ଖାଇପାରିବେ, ଗନ୍ନା ଜୁସ୍ ପିଇପାରିବେ, ପଇଡ଼ ପାଣି ପିଇପାରିବେ। ବହୁତ ସାରା ଅପସନ୍ ଅଛି। ଯଦି ଆପଣ ଚାହିଁବେ ତ ସେସବୁ ଜିନିଷକୁ ଆପଣ କରିପାରିବେ। ଏଇଠି ଗୋଟେ ପିଲାଟେ ବସିକି ମୋ ସାଙ୍ଗରେ ଖେଳୁଛି। ଆଉ ବାଗା ବିଚ୍ ପାଖରେ ମୋତେ ବହୁତ ଭଲ ଲାଗିଲା ଏଥିପାଇଁ ଯେ ବାଗା ବିଚ୍ଟା ବହୁତ ହି ମାନେ କ'ଣ କହିଲେ, ହାପନିଂ ଜାଗାଟା, ବହୁତ ଲୋକ ଆସୁଛନ୍ତି ଏଇଠି, ବହୁତ ମଜା ଲାଗୁଛି। ଆମେ ଯାଇଥିଲୁ କାଲି କଲଙ୍ଗୁଟ ଯାଇଥିଲୁ, ତାପରେ ଆମେ ଯାଇଥିଲୁ ଆଉ କେଉଁଠି ଯାଇଥିଲେ, ମିରାମାର ବିଚ୍ ଯାଇଥିଲୁ। ତାପରେ ଆମେ ଯାଇଥିଲୁ ପଞ୍ଜି, ଯେଉଁଟା ଆମର ପାଣାଜି, ଗୋଆର କ୍ୟାପିଟାଲ, ସେଠିକି ବି ଯାଇଥିଲୁ। କିନ୍ତୁ ସେସବୁ ଜାଗା ଅପେକ୍ଷା ସେଇଠି ଯେଉଁ ବିଚ୍ ଗୁଡ଼ାକ ଅଛି, ତାଠୁ ମୋତେ ବାଗା ବିଚ୍ଟା ବହୁତ ଭଲ ଲାଗିଲା। ଯଦି ଆପଣ ପ୍ଲାନ୍ କରୁଛନ୍ତି, ବାଗା ବିଚ୍ରେ ହିଁ ପ୍ଲାନ୍ କରନ୍ତୁ। ବିଚ୍ ପାଖରେ ବହୁତ ସାରା ରେଷ୍ଟୁରାଣ୍ଟସ୍ ଅଛି, ବହୁତ ସାରା ମାନେ ଛୋଟ ଛୋଟ ଗେଷ୍ଟ ହାଉସ୍ ଅଛି, ସେଇଠି ଆପଣ ରହିବା ପାଇଁ ପ୍ଲାନ୍ କରନ୍ତୁ। ଆମେ ଏଇଟା ରେକମେଣ୍ଡେସନରେ ଆସିଲୁ ଆଉ ଏଇଟା ବି ମୋତେ ଭଲ ଲାଗିଲା। କିନ୍ତୁ ଯେତେବେଳେ ନେକ୍ସଟ ମୁଁ ଆସିବି, ମୁଁ ବିଚ୍ ସାଇଡ଼୍ରେ ରହିବି ବୋଲି ପ୍ଲାନ୍ କରିଛି। ତ ଦେଖିବା କ'ଣ ହେଉଛି କ'ଣ ନାହିଁ, ନେକ୍ସଟ କେତେବେଳେ ଆସୁଛି, କ'ଣ ହେଉଛି। ଆପଣମାନେ କେବେ ପ୍ଲାନ୍ କରୁଛନ୍ତି ମୋତେ କମେଣ୍ଟ ବକ୍ସରେ ନିଶ୍ଚୟ ଜଣାଇବେ। ଆଉ I Hope କି ଏ ଭିଡ଼ିଓଟା ଆପଣମାନଙ୍କୁ ନିଶ୍ଚୟ ହେଲ୍ପଫୁଲ୍ ରହିବ। ଯଦି ଆପଣମାନଙ୍କୁ ଭିଡ଼ିଓଟା ଭଲ ଲାଗିଲା, ଏମିତି ସବୁ ଇନଫର୍ମେଟିଭ୍ ଭିଡ଼ିଓ ଆପଣମାନଙ୍କୁ ଭଲ ଲାଗୁଛି, ତାହେଲେ ଭିଡ଼ିଓଟାକୁ ନିଶ୍ଚୟ ଲାଇକ୍ କରିବେ, ସେୟାର କରିବେ, ଚ୍ୟାନେଲକୁ ସବସ୍କ୍ରାଇବ୍ କରିବା ପାଇଁ ବିଲକୁଲ ବି ଭୁଲିବେନି। ଆଉ ନେକ୍ସଟ ଭିଡ଼ିଓରେ ମୁଁ ଏବେ କୁଆଡ଼େ ଯାଉଛି ସେଇଟା ଆପଣମାନଙ୍କ ସହିତ ସେୟାର କରିବି। ନେକ୍ସଟ ଭିଡ଼ିଓରେ ପୁଣି ଦେଖା ହେବ, ସେତେବେଳେ ପର୍ଯ୍ୟନ୍ତ ବାଏ।